ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ବାର୍ଷିକ ପରୀକ୍ଷା 2023, ଯାହାକି ସମେଟିଭ୍ ଆସେସମେଣ୍ଟ 2, ଷଷ୍ଠ ଶ୍ରେଣୀ, ବିଷୟ ଦେଖନ୍ତୁ ଭାଷା, ଯାହାକି ସାହିତ୍ୟର କି ପ୍ରକାର କୋଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି ପିଲାମାନେ, ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଏନେ ବି କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ଏଥିରେ ଶିକ୍ଷାର୍ଥୀର ନାମ ଲେଖିବେ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ଦେଖନ୍ତୁ, ଷଷ୍ଠ ଶ୍ରେଣୀ, ବିଷୟ ଭାଷା, ସମେଟିଭ୍ ଆସେସମେଣ୍ଟ 2। ଆସନ୍ତୁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ କେଉଁ କେଉଁ ପାଠରୁ ଆସିବାକୁ ଯାଉଛି ସେଇ ପାଠ ଗୁଡ଼ିକ ହିଁ ଡିସ୍କସନ୍ କରିନେବା। ଦେଖନ୍ତୁ ପିଲାମାନେ, ଧୂଳି କବିତା, ଧୂଳି କବିତାରୁ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖି ନିଅନ୍ତୁ, ଯାହାକି ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି, ଏ କୋଶ୍ଚିନ୍ ଦେଖନ୍ତୁ ପରୀକ୍ଷାରେ ଆସିବ। ତା ସହିତ ଦେଖନ୍ତୁ ପିଲାମାନେ, ବିଶ୍ୱଜୀବଙ୍କ ବିଷୟରେ ଧୂଳି କ'ଣ କହିଅଛି, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ, ଧୂଳିକଣା ନିଜକୁ ଅତି ସାନ ମଣିବାର କାରଣ କ'ଣ? ତା ସହିତ ଦେଖନ୍ତୁ, ଧୂଳିକଣା କାହିଁକି ନିଜର ମଥାକୁ ଦକ୍ଷ ବୋଲି କହିଛନ୍ତି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁ ଇମ୍ପୋର୍ଟାଣ୍ଟ କୁହାଗଲା ପିଲାମାନେ, ଏହା ହିଁ ଯାହାକି ପରୀକ୍ଷାରେ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖିନିଅନ୍ତୁ, ଯାହାକି ଜୀବନ ମୋର ନାହିଁ ତ କେବେ କା ସାଥେ ଅଭିମାନ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ସରଳ ଭାଷାରେ ଦେଖନ୍ତୁ ଲେଖିବେ। ତା ସହିତ ଦେଖନ୍ତୁ, ଜନ୍ତୁ ଜୀବ ସବୁରି ପାଦ ପୀଡ଼ ନୀତି ମତ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତାପରେ ଦେଖନ୍ତୁ ପିଲାମାନେ, ଏଥିରୁ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିନିଅନ୍ତୁ, ଯାହାକି ନରେନ ନିଜ ପରିବାର ଦାୟିତ୍ୱ କିପରି ସମ୍ଭାଳିଥିଲେ, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଅଛି, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ। ତା ସହିତ ଦେଖନ୍ତୁ, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଏବଂ ସରଳ ଭାଷାରେ ବୁଝାଇ ଲେଖ, ଦେଖନ୍ତୁ ପାଠ ଇମ୍ପୋର୍ଟାଣ୍ଟ ରହିଛି। ଦେଖିନିଅନ୍ତୁ ପିଲାମାନେ, ଯାହାକି ମାନବ ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା ବୋଲି କୁହାଯାଉଅଛି, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ଏଥିରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖନ୍ତୁ, ଯାହାକି ଆର୍କିମିଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତା ସହିତ ଦେଖନ୍ତୁ ପିଲାମାନେ, କେଉଁ କାରଣରୁ ଦେଖନ୍ତୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ଆର୍କିମିଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ, ମନେ ରଖିବେ, କେଉଁ ସକାଶେ ଆର୍କିମିଡ଼ିସ୍ ଚିନ୍ତିତ ଥିଲେ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଉଛି, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଦେଖିନିଅନ୍ତୁ। ତା ସହିତ ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ, ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ତା ସହିତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିପାରୁଥିବେ, ଦେଖନ୍ତୁ ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି, ଦେଖିନିଅନ୍ତୁ ପିଲାମାନେ। ତା ସହିତ ଦେଖନ୍ତୁ ପିଲାମାନେ, ଯାହାକି ସରଳ ଭାଷାରେ ବୁଝାଇ ଲୋକ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଏବଂ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ, କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଯାହାକି ବିଭିନ୍ନ ପର୍ବପର୍ବାଣି ପାଳନ ଦ୍ୱାରା ଆମର କି ଉପକାର ହୁଏ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଏମିତି ପେସେଜଟି ମଧ୍ୟ ଦେଖିବାକୁ ପାଇବେ। ସେ ପେସେଜରୁ ଦେଖନ୍ତୁ ଯାହାକି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆସିବ। ପେସେଜକୁ ଭଲ ଭାବରେ ପଢ଼ିବେ ପିଲାମାନେ ଏବଂ ପେସେଜରୁ ହିଁ ଯାହାକି ସେଇ କୋଶ୍ଚିନ୍ର ଉତ୍ତର ଦେବେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁ ଚାପ୍ଟର ଆସିବାକୁ ଯାଉଛି ଯାହାକି ବାର୍ଷିକ ପରୀକ୍ଷାରେ, ସେଇ ଚାପ୍ଟର ଗୁଡ଼ିକର ଦେଖନ୍ତୁ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି ପିଲାମାନେ, ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରିପାରେସନ୍ କରିନିଅନ୍ତୁ, ସେଥିରୁ ହିଁ ପରୀକ୍ଷାରେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.